Everyone, welcome back to my mini vlog. ତ ଆଜି ମୁଁ ଆଉ ଭାଇ ଆମେ ଦି ଜଣ ଯାକ ଆସିଥିଲୁ କାକୁଡ଼ି ଚୋରି କରିବା ପାଇଁ। ଆଜି ରାମନବମୀ ଥିଲା, ସମସ୍ତେ ରେଡ଼ି ହେଇଯାଇଥିଲେ ମନ୍ଦିର ଯିବା ପାଇଁ, କିନ୍ତୁ ମୁଁ ଏଇଠି ଆସିକି କାକୁଡ଼ି ଖୋଜୁଥିଲି ଖାଇବି ବୋଲି। ଆକ୍ଚୁଆଲି ମୁଁ ନାହିଁ, ଭାଇ ଖୋଜୁଥିଲା। ଆଉ ଆମ ଆଖିରେ ହିଁ ଦି ତିନିଟା କାକୁଡ଼ି ପଡ଼ିଲା, ନହେଲେ ଏ ଯାଏ ଘରେ ଏ କାକୁଡ଼ିକୁ ନା କି ଦେଖିଛନ୍ତି ନା ଖାଇଛନ୍ତି। ଆଉ ତା ଭିତରୁ ଆଣିକି ମୁଁ ମୋ ଭାଉଜଙ୍କୁ ବି ଗୋଟେ ଦେଲି ଖାଇବା ପାଇଁ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଇଟା ବାଡ଼ିରେ ଫଳିଛି, ସେଇଥିପାଇଁ ଖାଇବା ପାଇଁ ବେଶୀ ଖୁସି ଲାଗୁଛି। ଉଫ୍, ବାହାରେ କି ଗରମ ଆଉ କି ଖରା! ମାନେ ସିରିୟସଲି, ଓଡ଼ିଶାରେ ଏମିତି ହ୍ୟୁମିଡିଟି ହେଉଛି ନା, ମୁଣ୍ଡ ଖରାପ ହେଇଗଲାଣି। ହଁ, ଏଇ ଟାଇମ୍ରେ ସବୁଠୁ ଭଲ ଲାଗେ କି ମ୍ୟାଙ୍ଗୋ ସିଜନ, କିନ୍ତୁ ଏ ସିଜନରେ ନା ହେୟାର ଫଲ୍ ଆମକୁ ଜମା ବି ଭଲ ଲାଗେନି। ଆଉ ଏମିତି ସମର ଆଉ ହ୍ୟୁମିଡିଟିରେ ମୋ ହେୟାର ବହୁତ ଫ୍ରିଜି ଆଉ ବହୁତ ରଫ୍ ହେଇଯାଏ, ତା ସହିତ ୱିକ୍ ବି ହେଇଯାଏ। ଆମ ଚୁଟି ଆକ୍ଚୁଆଲି ସ୍ପଞ୍ଜ ଭଳିଆ ବିହେଭ୍ କରେ। ହ୍ୟୁମିଡିଟି ଏୟାରରୁ ନା ସବୁ ମଏଶ୍ଚରକୁ ଏବଜର୍ବ କରିନିଏ, ତାପରେ ଷ୍ଟ୍ରାଣ୍ଡ ସ୍ୱେଲ୍ ହେଇଯାଏ ଆଉ ଫ୍ରିଜି ହେଇଯାଏ। ବଟ୍ ଯେବେଠୁ ମୁଁ ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର ସ୍ପ୍ରେ ୟୁଜ୍ କରିବା ଷ୍ଟାର୍ଟ କରିଛି ନା, ମୁଁ ରିଅଲ୍ ଡିଫରେନ୍ସ ଦେଖିବାକୁ ପାଇଛି। ରୋଜମେରୀ ୱାଟର ୟୁଜ୍ କରିବା ପରେ ମୋ ହେୟାର ଫଲ୍ ରିଡ୍ୟୁସ୍ ହେଇଛି। ଏଇଟା ସ୍କାଲ୍ପର ମଏଶ୍ଚରକୁ ବାଲାନ୍ସ ରଖେ, ତା ସହିତ ହ୍ୟୁମିଡିଟିରୁ ଆମକୁ ପ୍ରୋଟେକ୍ଟ କରେ ଆଉ ମୋ ହେୟାରକୁ ଷ୍ଟ୍ରଙ୍ଗ କରିଥାଏ ଆଉ ହେୟାର ଫଲ୍କୁ ରିଡ୍ୟୁସ୍ କରେ 3 ଗୁଣା ଆଉ ହେୟାର ଗ୍ରୋଥକୁ ବୁଷ୍ଟ କରେ ମାତ୍ର 12 ୱିକ୍ସରେ। ଏଇଟା ମୁଁ ବହୁତ ଟାଇମ୍ରୁ ୟୁଜ୍ କରିବା ଷ୍ଟାର୍ଟ କରିଦେଇଛି, ଯାହାଦ୍ୱାରା କି ମୋ ହେୟାର ହେଲ୍ଦି ଆଉ ଫୁଲର ହେଇଯାଇଛି। ତା ସହିତ ଏଇଟା ହେଉଛି ଡର୍ମାଟ ଆପ୍ରୁଭ୍ଡ। ଏବେ ଏଇଟା ମୋ ହେୟାର ଗ୍ରୋଥ୍ ଜର୍ଣ୍ଣିରେ ବହୁତ ଇମ୍ପୋର୍ଟାଣ୍ଟ ହେଇସାରିଛି। ସବୁଠୁ ବେଷ୍ଟ ପାର୍ଟ ହେଉଛି କି କୌଣସି ଅଏଲ୍ ବେସ୍ ସେରମ୍ ମୁଁ ୟୁଜ୍ ଆଉ କରୁନି, ଯୋଉଟାକି ଗରମରେ ଚୁଟିକୁ ପୁରା ଗ୍ରେସି କରିଦିଏ। ଏଇଟା ୱାଟର ବେସ୍ ସ୍ପ୍ରେ, ତା ସହିତ ସୁପର ଲାଇଟ୍ ୱେଟ୍ ଫିଲ୍ ଦିଏ ଏଣ୍ଡ ତା ସହିତ ଏଇଟା ହେଉଛି non sticky and non greasy, perfect for Odisha humidity. ଏଇଟା ୟୁଜ୍ କରିବା ବି ବହୁତ ଇଜି। ଡାଇରେକ୍ଟ ସ୍କାଲ୍ପରେ ସ୍ପ୍ରେ କରନ୍ତୁ ଆଉ ହାଲକା ମସାଜ କରିକି ଛାଡ଼ି ଦିଅନ୍ତୁ। ଆପଣ ଏଇଟା ଡେଲି ୟୁଜ୍ କରିପାରିବେ, ଗାଧେଇବା ପରେ କିମ୍ବା ଗାଧେଇବା ପୂର୍ବରୁ ଲଗେଇ ପାରିବେ। ଅଲସୋ ରାତିରେ ଲଗେଇକି ଶୋଇପାରିବେ ଆଣ୍ଡ ନେକ୍ସଟ ଡେ ଧୋଇବା କିଛି ବି ଦରକାର ନାହିଁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ମୋ ବେବି ହେୟାର ସବୁ କେମିତି ଗ୍ରୋଥ୍ କରିଛି। ଏଇଟା ମୁଁ ବହୁତ ଟାଇମ୍ରୁ ଯେହେତୁ ୟୁଜ୍ କଲିଣି, ସେଥିପାଇଁ ମୋର ବେବି ହେୟାର ସବୁ ଗ୍ରୋଥ୍ କରିଛି ଆଣ୍ଡ ମୋ ହେୟାର ଗ୍ରୋଥକୁ ବୁଷ୍ଟ କରିବା ସହିତ ହେୟାର ଫଲ୍କୁ ଇଏ କମେଇଛି। ଆଉ ଏଇଠି ଡ୍ରାୟର ମାରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସାରା ବେବି ହେୟାର ସବୁ ବାହାରୁଛି। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ମୋ ବିଫୋର ଆଣ୍ଡ ଆଫ୍ଟର ଆପଣମାନଙ୍କୁ ଦେଖେଇ ଦେଉଛି କି ମୋ ହେୟାର ଲେନ୍ଥ ବି କେତେ ଇମ୍ପ୍ରୁଭ୍ ହେଇଛି। ନେବାକୁ ଚାହୁଁଥିଲେ ଏଇଟା purple.comରେ ଆଭେଲେବଲ୍ ଅଛି, ଆପଣ ସେଠୁ ଯାଇକି ନେଇପାରିବେ। ବାହାରେ ନେଲେ ଆପଣଙ୍କୁ ବହୁତ ଜାଗାରେ ଫେକ୍ ପ୍ରଡକ୍ଟ ମିଳିପାରେ, ଯୋଉଟାକି ହେୟାରକୁ ଡ୍ୟାମେଜ୍ କରିବ। ସେଥିପାଇଁ ଆପଣ purple.comରୁ ନେଇପାରିବେ। ଅଲସୋ ମୁଁ ଏଠି କର୍ଣ୍ଣରରେ ପ୍ରଡକ୍ଟ ବି ଟ୍ୟାଗ୍ କରିଦେଇଛି। ଆଜି ଥିଲା ରାମନବମୀର ଶେଷ ଦିନ। ଏଇଠି ପାଖ ମନ୍ଦିରକୁ ଆମେ ଆସିଥିଲୁ। ମୋ ସହିତ ମୁଁ, ମୋ ଭାଉଜ, ମୋ ନଣନ୍ଦମାନେ ଆଉ ହଁ, ଲଡୁ ଆଉ ଗୋପାଳ ବି ଆସିଥିଲେ। ତ ଏଇଠି ଆସିକି ମନ୍ଦିରରେ ଆମେ ଟିକେ ପୂଜା କରିଦେଲୁ। ଏଇଠି ନନା ଲଡୁ ଆଉ ଗୋପାଳକୁ ନେଇକି ଟିକେ ଭଲ ଭାବରେ ପୂଜା କରିକି ଆମକୁ ଫେରିଲେ। ଆଉ ଏଇଠି ଦେଖନ୍ତୁ, ଛୋଟ ଛୁଆ ଭଳିଆ ସମସ୍ତେ କେମିତି ତାକୁ ଘେରିକି ଗେଲ କରୁଛନ୍ତି। ତାପରେ ସମସ୍ତେ ଏଇଠି କଳସ ବୁଡ଼େଇବାକୁ ଯାଇଥିଲେ। ଏଇଠି ମୁଁ ଆସିକି ଛାତ ଉପରେ ଟିକେ ଭିଡ଼ିଓ ବନାଉଥିଲି, କିନ୍ତୁ ମୋ ଭାଇ ଦେଖନ୍ତୁ, ମୋତେ ଭିଡ଼ିଓ ବନେଇବାକୁ ହିଁ ଦଉନି, ଜାଣି ଶୁଣିକି ଡିଷ୍ଟର୍ବ କରୁଛି। ଏଇଠି ଏବେ କଳସ ବୁଡ଼େଇକି ସମସ୍ତେ ଆସିଲେ। ଆଉ ମୋତେ ଯେହେତୁ କଞ୍ଚା ଆମ୍ବ ବହୁତ ପସନ୍ଦ, ତ ମୁଁ ଏଇଠି ଭାଇକି ପଠେଇଥିଲି କି ଯା ନେଇକି ଆସିବୁ। ଦେଖୁନ, ଚୋର ଚୋର ଚିଲ୍ଲଉଛନ୍ତି। ଆମ୍ବ ତୋଳୁ ତୋଳୁ କୁଆଡ଼େ କେଜାଣି ଥିଲା, ଏତେ ଜୋରେ ପବନ ଆଉ ବର୍ଷା ଆସିଗଲା। ଭାଇ ଏଇଠି ବାଡ଼ି ଧରିକି ସମସ୍ତଙ୍କୁ ଗୋଡ଼ଉଛି କି ଚାଲ ଚାଲ, ଭିତରକୁ ଚାଲ, ଘଡ଼ଘଡ଼ି ମାରୁଛି। ମାଡ଼ ଖାଇକି ମୁଁ ଏଠି ଆମ୍ବ ଆଉ ଲଙ୍କା ଲୁଣ ନେଇକି ଟିକେ ପଳେଇ ଆସିଲି ଖାଇବା ପାଇଁ। ତାପରେ ଆମେ ସମସ୍ତେ ବସିକି ଉନ ଖେଳୁଥିଲୁ ଆଉ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ମନ୍ଦିରକୁ ଭୋଜି ଖାଇବା ପାଇଁ।